ବୌଦ୍ଧରେ ଗତକାଲିଠାରୁ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ଲାଗି ରହିଛି। ଚାଷ ଅମଳ ସମୟ ହୋଇଥିବାରୁ ଚାଷୀ ବିଲରେ ଧାନ କାଟି ରଖିଛନ୍ତି ତ କିଏ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଗଦା କରିଛନ୍ତି। ବର୍ଷା ଯୋଗୁଁ ଚାଷୀଙ୍କର ଚିନ୍ତା ବଢ଼ିଛି। ସେପଟେ ବୌଦ୍ଧ ଜିଲ୍ଲା ମହୋତ୍ସବ ଚାଲିଥିବା ବେଳେ ବର୍ଷା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିମୁନ ନାୟକ।
ଗତ 2 ଦିନ ତଳେ ଜାଡ଼ରେ ଥରି ଦେଇଥିଲା ସାରା ବୌଦ୍ଧ ଜିଲ୍ଲା। ତେବେ ଗତକାଲିଠାରୁ କୋହଲା ପାଗ ରହିଥିବା ବେଳେ ଆଜି ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର କଚେରୀ ଛକଠାରେ ଏବଂ ଏଠାରେ କିଛି ଜନସାଧାରଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ରହିଛି, କେମିତି ଦେଖୁଛନ୍ତି ପାଗକୁ। ସାର୍, ଆପଣଙ୍କୁ ନନ୍ଦୀଘୋଷ ଟିଭିକୁ ସ୍ୱାଗତ। ତେବେ ଦେଖନ୍ତୁ, ଗତ 2 ଦିନ ତଳେ ଥଣ୍ଡାର ପ୍ରକୋପ ଅଧିକ ମାତ୍ରାରେ ଥିଲା, କିନ୍ତୁ ଆଜି ଗତକାଲିଠାରୁ କୋହଲା ପାଗ ଏବଂ ଆଜି ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ତ କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, 2 ଦିନ ପୂର୍ବରୁ ତ ଥଣ୍ଡା ଜୋର ହେଉଥିଲା। କାଲିଠାରୁ କୋହଲା ପାଗ ରହିଲା, ଆଜି ସକାଳୁ ଝିପିଝିପି ବର୍ଷା ହେଉଛି। ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେବା ଉପରେ ଲାଗିଛି। ଆଉ କ'ଣ କରିବା, ଏ ମହୋତ୍ସବ କ'ଣ ହେବ କ'ଣ ନାହିଁ, ସେଥିପାଇଁ ଆମେ ବି ଚିନ୍ତିତ ବହୁତ। ମାନେ ଦୂରରୁ ବି ଆମେ ଆସିଛୁ ମହୋତ୍ସବ ଦେଖିବା ପାଇଁ। ବୋଧେ ଆମେ ଦେଖିପାରିବୁ ନ ଦେଖିପାରିବୁ, ଯଦି ବର୍ଷା ଛାଡ଼ିଯାଏ ତାହେଲେ ଭଲ ହୁଅନ୍ତା।
ଆଜି ସକାଳୁ କିନ୍ତୁ ବର୍ଷା ହେବା ଦ୍ୱାରା ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, କାହିଁକିନା ତାଙ୍କର ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନି, ଯାହାକି ମଣ୍ଡିରେ ପଡ଼ି ରହିଛି ଏବଂ ବିଲ ମଧ୍ୟରେ ମଧ୍ୟ, ମାନେ କ୍ଷେତରେ ମଧ୍ୟ ପଡ଼ି ରହିଛି। ଆଉ ସେମାନେ ଘରକୁ ଖଳାକୁ ଆଣିପାରୁନାହାନ୍ତି ଏବଂ ତାଙ୍କର ସବୁବେଳେ ଚିନ୍ତା ରହିଛି ଯେ ଧାନଟା କେମିତି ଅମଳ ହେଇକରି ସୁରୁଖୁରୁରେ ମଣ୍ଡିରେ ବିକ୍ରି ହୋଇପାରନ୍ତା, ଏହା ଚାଷୀ ମନରେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ମହୋତ୍ସବ ପର୍ବ ଚାଲିଛି ବୌଦ୍ଧ ଜିଲ୍ଲାର, ତାହାକୁ କାଲି ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ, କିନ୍ତୁ ସମସ୍ତଙ୍କ ମନରେ, ଜିଲ୍ଲାବାସୀଙ୍କ ମନରେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହଟିକୁ ଏ ବର୍ଷା ଭାଙ୍ଗି ଦେଇଛି ଏବଂ ସମସ୍ତଙ୍କୁ ନିରାଶ କରିଦେଇଛି ଯେ ଏ ମହୋତ୍ସବର ମାହୋଲଟାକୁ ସେମାନେ ଠିକ୍ ଭାବରେ ଉପଭୋଗ କରିପାରିବେନି।
ଦେଖନ୍ତୁ, 2 ଦିନ ତଳେ ଥଣ୍ଡା ରହିଥିଲା, ଆଜି ବର୍ଷା ହେଲା, ଆଉ 2-3 ଦିନ ପରେ ଆଉ ପ୍ରବଳ ବି ଥଣ୍ଡା ଅନୁଭୂତ ହେବ। କେମିତି ଦେଖୁଛନ୍ତି ଆଜି ହଠାତ୍ ଏଇ ବର୍ଷାକୁ?
ସେ 2 ଦିନ ପୂର୍ବରୁ ଶୀତର ପ୍ରକୋପ ଅଧିକ ଥିଲା, ଆଉ ବର୍ତ୍ତମାନ ବର୍ଷା ହେବା ଦ୍ୱାରା ଧନଜୀବନ ବହୁତ ନଷ୍ଟ ହେଉଛି। ପାଗ ଦ୍ୱାରା ବହୁତ ମହୋତ୍ସବ ଦେଖିବା ଲାଗି ଯେଉଁ ବାହାର ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଆଜି ଏଭଳି ବର୍ଷାକୁ ନେଇକି ଅନେକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ପାଣିପାଗ ସୂଚନା ଅନୁସାରେ 2 ଦିନ ପରେ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଯାହା ସୂଚନା ମିଳୁଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।